ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସାରା ଓଡ଼ିଶା ଚଳଚଞ୍ଚଳ ରହିଥିଲା। ସେହିପରି ଭୁବନେଶ୍ୱର ଉପକଣ୍ଠରେ ଥିବା ପୁବାଶାସନ ମଧ୍ୟରେ ଗଜଲକ୍ଷ୍ମୀ କନଷ୍ଟ୍ରକ୍ସନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ମାଙ୍କର ପୂଜାନୀତି ସମ୍ପନ୍ନ କରାଯାଇଛି। ପ୍ରାତରୁ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଦ୍ୱାରପାଳ ପୂଜା କରାଯାଇ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜନ କରାଯାଇଥିଲା। ଗଜଲକ୍ଷ୍ମୀ ହୋମ୍ସର ସମସ୍ତ କର୍ମକର୍ତ୍ତା ବୃନ୍ଦମାନେ ସମସ୍ତେ ଏକଜୁଟ ହୋଇ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟହ ମାଙ୍କର ଉଦ୍ଦେଶ୍ୟରେ ହବନ ମଧ୍ୟ କାର୍ଯ୍ୟ କରାଯାଇଥିଲା। ତା ସହିତ ବିଭିନ୍ନ ପ୍ରକାର ମାଙ୍କୁ ଉପହାର ମଧ୍ୟ ପ୍ରଦାନ କରାଯାଇ ସୁନ୍ଦର ମଣ୍ଡଳ ମାଧ୍ୟମରେ ମାଙ୍କୁ ତଥା ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଆପ୍ୟାୟିତ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନି ମଧ୍ୟ ଅତି ସୁମଧୁର ଭାବରେ ଶ୍ରବଣ କରିବା ସହିତ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ ଏବଂ ପରେ ପରେ ମାଙ୍କର ସମସ୍ତ ପ୍ରକାର କାର୍ଯ୍ୟନୀତି ସମାପନ କରାଯାଇ ଆଳତି ପ୍ରଦାନ କରାଯାଇଥିଲା ଏବଂ ମାଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ମାଧ୍ୟମରେ ଆପ୍ୟାୟିତ କରାଯାଇଥିଲା।
ଶିଫା ଗେଟ୍ ନିକଟସ୍ଥିତ ଗଜଲକ୍ଷ୍ମୀ କନଷ୍ଟ୍ରକ୍ସନର ସମସ୍ତ ପରିବାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପଞ୍ଚଦିନ ବ୍ୟାପୀ ଶ୍ରୀ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛନ୍ତି ପୂର୍ଣ୍ଣାହୁତି ଦିବସ। ପ୍ରତ୍ୟେକ ଦିନ ଆମର ମାଆଙ୍କର ଯଥା ପ୍ରାତଃ ସମୟରେ ଦ୍ୱାର ଫିଟା, ଗୋମାତାଙ୍କର ପୂଜନ, ଗୁରୁ ଧରିତ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜନ, ସୂର୍ଯ୍ୟାର୍ଘ୍ୟ ପ୍ରଦାନ ପରେ ମା ଲକ୍ଷ୍ମୀଙ୍କର ପ୍ରତ୍ୟହ ଷୋଡ଼ଶ ଉପଚାର ପୂଜା ଏବଂ ଯଥା ନୀତିକାନ୍ତି ଅନୁସାରେ ପବିତ୍ର ମା ଗଜଲକ୍ଷ୍ମୀଙ୍କର ପୀଠରେ ଏହିଭଳି ଯଜ୍ଞ, ଆହୁତି, ଆଳତି ନୀତି, ପ୍ରାତଃ ନୀତି, ମଧ୍ୟାହ୍ନ ନୀତି, ଶୟାନ ନୀତି ଇତି ନୀତିକାନ୍ତି କରି ମହା ଆମର ପୂର୍ଣ୍ଣାହୁତିର ପରମ୍ପରା ନୀତି ଅନୁସାରେ ଆରମ୍ଭ କରାଯିବ।
ଗଜଲକ୍ଷ୍ମୀ କନଷ୍ଟ୍ରକ୍ସନ ତରଫରୁ ଗଜଲକ୍ଷ୍ମୀ ପରିବାର ଆଜିକୁ 6 ବର୍ଷ ଧରି ପୁବାଶାସନ ସ୍ଥିତ ଆମର ଗଜଲକ୍ଷ୍ମୀ ହୋମଠାରେ ପୂଜା କରି ଆସୁଛୁ ଏବଂ ଭଗବାନଙ୍କ ଦୟାରୁ ସମସ୍ତ ଭକ୍ତଗଣ ଏବଂ ଗଜଲକ୍ଷ୍ମୀ ପରିବାରର ସମସ୍ତ ସଦସ୍ୟଙ୍କର ଉନ୍ନତି ହେଉ, ଏମିତି ପୂଜା ଚାଲି ରହିଥାଉ। ଏବଂ ମଣ୍ଟୁ ଆଇନା, ଆମର ସତ୍ୟ ଆଇନା, ବୁବାଇନାଙ୍କ ତରଫରୁ ସମସ୍ତ ପୂଜା ନୀତିକାନ୍ତି ହିସାବରେ ହେଇଛି ଏବଂ ଏମିତି ମୁଁ ଆଶା କରିବି ମାଆଙ୍କ ପାଖରେ ଦୟାକରି ସବୁ ବର୍ଷ ଆସନ୍ତୁ, ଏମିତି ପୂଜା ହିଁ କରନ୍ତୁ।
ଭୁବନେଶ୍ୱରରୁ ସତ୍ୟଶିବାନନ୍ଦଙ୍କ ସହିତ ଉପେନ୍ଦ୍ର ପାତ୍ର, ଭଗବତୀ ଟିଭି।